ଦର୍ଶକ ବନ୍ଧୁ, ବର୍ତ୍ତମାନ ଚର୍ଚ୍ଚାରେ ରହିଛନ୍ତି କମେଡିଆନ ଗୁଲୁଆଙ୍କ ସ୍ତ୍ରୀ। ତେବେ ଗୋଟିଏ ପଟେ ଗୁଲୁଆଙ୍କୁ ହତ୍ୟା ଧମକ ମିଳିଥିବା ନେଇ ସେ ସୋସିଆଲ ମିଡିଆରେ ଭିଡ଼ିଓ ସେୟାର କରିଛନ୍ତି ଏବଂ ପ୍ରଶାସନର ସାହାଯ୍ୟ ମଧ୍ୟ ମାଗିଛନ୍ତି। ଆଉ ଅନ୍ୟପଟେ ସ୍ତ୍ରୀ ଦେଇଛନ୍ତି ସାଂଘାତିକ ବୟାନ, ଯାହାକି ସ୍ୱାମୀଙ୍କ ଏଗନେଷ୍ଟରେ। ତେବେ ଯାହାକୁ ଶୁଣିଲେ ଆପଣ ବି ହୋଇଯିବେ ତାଜୁବ। ତେବେ କିଏ କହୁଛି ସତ? ସ୍ତ୍ରୀ କହିଲେ ମୋ ପାଖେ ଅଛି ସବୁ ପ୍ରମାଣ, ତା ପୁଣି ସ୍ୱାମୀଙ୍କ ବିରୁଦ୍ଧରେ। କ'ଣ ସ୍ତ୍ରୀ ଦେଇଛନ୍ତି କି ଧମକ, ନା କ'ଣ ରହିଛି ପ୍ରକୃତ ସତ, ନା ମିଛ କହୁଛନ୍ତି ଗୁଲୁଆ? ଜାଣିବା ପାଇଁ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶୁଣିବାକୁ ମିଳୁଛି ସ୍ତ୍ରୀଙ୍କ ଠାରୁ କୁଆଡ଼େ ସ୍ତ୍ରୀ ଥାଉ ଥାଉ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ କରୁଥିଲେ ଗୁଲୁଆ। ଆଉ ସ୍ତ୍ରୀ କହିଲେ ସବୁ ପ୍ରମାଣ କୋର୍ଟରେ ଦେବି। ହଁ ଆଜ୍ଞା, ମିଡ଼ିଆ ସାମ୍ନାରେ କିଛି ଏଭଳି ସାଂଘାତିକ ଖୁଲାସା କରିଛନ୍ତି ଗୁଲୁଆଙ୍କ ସ୍ତ୍ରୀ। ସ୍ତ୍ରୀକୁ ଛାଡ଼ି ଅନ୍ୟ ବିବାହ କରିବାକୁ ଚାହୁଁଥିଲେ ଗୁଲୁଆ, ଆଉ ସ୍ତ୍ରୀକୁ ଭରଣ ପୋଷଣ ମଧ୍ୟ ଦେଇନଥିଲେ। ଆଉ ସ୍ତ୍ରୀ କିଛି ପୋଷ୍ଟ କରିଥିଲେ ଏନେଇ, ଆଉ ସେୟାକୁ ବୋଧେ ଭାବି ଦେଇଛନ୍ତି ଗୁଲୁଆ ଧମକ ବୋଲି। କିନ୍ତୁ ସ୍ତ୍ରୀ କହିଛନ୍ତି ଏହା ଧମକ ନୁହେଁ, ପ୍ରମାଣ ଦେଖାନ୍ତୁ କେଉଁଠି ମୁଁ ଦେଲି ଧମକ।
ଏମିତି କ'ଣ ହେଇଗଲା? ଏମିତି କେଉଁ ଜିନିଷର ଅଭାବ ରହିଗଲା ଯେଉଁଥିପାଇଁ ଆମେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କଲେ? ଆଉ ଆଜି ଯଦି ବି କିଛି ପ୍ରୋବ୍ଲେମ୍ ହେଇଛି ନା, ଓନ୍ଲି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ପାଇଁ। ଠିକ୍ ଅଛି, ଆମ ଆଇନ ଆମକୁ ଲିଗାଲାଇଜ୍ କରିଦେଇଛି, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କରିବ, ଜଣଙ୍କୁ ଛାଡ଼ିଦିଅ ନା। ମୋତେ ଘରୁ ବିଦା କରିଦେଲ, ମୋତେ ଘରୁ ବାହାର କରିଦେଲ, ଆରମ୍ଭ କରିକି ମନାଲି ପର୍ଯ୍ୟନ୍ତ କେଉଁ ଝିଅ ସାଥିରେ କ'ଣ କରିଛ ସେ ପ୍ରମାଣ ରଖିଛି ଆଜ୍ଞା। ମୁଁ ଗୋଟେ ଝିଅ, ମୁଁ ଆଜିକି ବର୍ଷେ ହେଲାଣି କ'ଣ ପାଇଁ ଚୁପ୍ ଥିଲି? ମୁଁ ଯଦି ଏବେ ସୋସିଆଲ ମିଡ଼ିଆରେ କିଛି ପୋଷ୍ଟ କରୁଛି, ମୋତେ ସେତିକି ବାଧିଛି ବୋଲି ମୁଁ ପୋଷ୍ଟ କରୁଛି। ମୁଁ ଲାଷ୍ଟ ୱାନ୍ ଇୟର୍ ହେବ ମୁଁ ସାଇଲେଣ୍ଟ ଥିଲି, କ'ଣ ପାଇଁ? ନାଇଁ, ମୁଁ ନାଁ ଏବେ କହିବିନି। ମୁଁ ଯାହା ବି କହିବି କୋର୍ଟରେ କହିବି, ମୁଁ ପ୍ରମାଣ ସହିତ କହିବି, ପ୍ରୁଫ୍ ସହିତ କହିବି।
ଆହୁରି ମଧ୍ୟ ଶୁଣିବାକୁ ମିଳୁଛି ସ୍ତ୍ରୀ କୁଆଡ଼େ ଅସୁନ୍ଦର ବୋଲି ହାତ ଛାଡ଼ି ଚାଲି ଯାଇଥିଲେ ଗୁଲୁଆ, ଆଉ ଏବେ ଆଉ କାହାକୁ ବିବାହ କରିବେ, ଆଉ ସ୍ତ୍ରୀଙ୍କ ପାଖରେ ଅଛି ସବୁ ପ୍ରମାଣ। ହଁ ଆଜ୍ଞା, ଏମିତି କିଛି ସାଂଘାତିକ କଥା କହିଛନ୍ତି ଗୁଲୁଆଙ୍କ ସ୍ତ୍ରୀ।
ମୁଁ ସୁନ୍ଦର ନୁହଁ ଆଜ୍ଞା, ମୁଁ ଅସୁନ୍ଦର। ନାଇଁ, ସେ ଜାଣିପାରିନଥିଲେ। ମୁଁ ଏବେ ବି କୋଶ୍ଚିନ୍ କଲେ ତାଙ୍କ ପାଖେ ଆନ୍ସର୍ ନାହିଁ। ମୁଁ ଅସୁନ୍ଦର ଆଜ୍ଞା, ପୋଲିସଙ୍କ ଆଗରେ ବି ସେ କହିଛନ୍ତି ମୁଁ ଛକାଙ୍କ ଭଳି ଦେଖିବା ପାଇଁ।
ସେ କହିଛନ୍ତି ଭରଣ ପୋଷଣ ପାଇଁ କିଛି ପଇସା ମଧ୍ୟ ଦେଇନାହାନ୍ତି, କୋର୍ଟରେ ପ୍ରମାଣ କରିବାକୁ ମଧ୍ୟ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କିଏ କହୁଛି ସତ। Bureau report, news 18।